उठाइए ना।
ହ୍ୟାଲୋ।
ହ୍ୟାଲୋ।
ଆରେ, ତମେ ପଇସା ଆଜି ପର୍ଯ୍ୟନ୍ତ କଣ ପାଇଁ ପଠେଇନ? ପେମେଣ୍ଟ ହେଇନାହିଁ ନା କଣ?
ଏ ନା ଲୋ, ପଇସା ବା ଆସିନାହିଁ। ଆଉ ମୁଁ ଆସିନି, ଆଉ ପଠେଇବିନି ନା? ଆଉ ଛାନିଆ କାହିଁ ହଉଛୁ?
ପଇସା ପା ଆସିକି ସବୁ ମାଗିଲେଣି, ଆଉ ମୁଁ କାହିଁ ଛାନିଆ ହେବି?
ଆଉ ତୁ ଏଇ ପଇସା ପାଇଁ ଫୋନ କରିଥିଲୁ ନା?
ହଁ ପରା।
ହଉ, ତାହେଲେ ଟିକେ ରହିଥା, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଟିକେ ପରେ କରୁଛି। ଆଉ ତୁ ଖାଇସାରିଲୁନି ନା?
ହଁ, ଖାଇସାରିଲିଣି।
ଆଉ ତୁ ଟିକେ ଖାଇଦେଇକି ରହିଥା, ମୁଁ ଟିକେ ପରେ କରୁଛି ଫାଙ୍କା ହେଇକି। ହଉ, ଆଉ ତୋ ପାଉଣାଟା ଟିକେ ନେଇଯା। ହଉ, ରଖୁଛି, ମୁଁ ପରେ ଟିକେ ଫାଙ୍କା ହେଲେ କରୁଛି।
ହଁ, କୁହ।
ହଁ, କଣ କହୁଥିଲୁ ବା କହ।
ନା ମ, ସେ ପଇସା କଥା କହୁଥିଲି ଆଉ। ହଉ, ତମେ ଟେନସନ ନିଅନି, ସବୁ ହେଇଗଲାଣି କୋଉଠୁ।
ଆଉ କୋଉଠୁ କଣ ଆଣି ଆଡଜଷ୍ଟ କରିଦେଲୁ ନା କଣ?
ନା ମ, କୋଉଠୁ କଣ ଆଣିନି ଆଉ। ତମେ ଯୋଉଟା ଦେଇନଥିଲ, ସେଇଟା ପରା ମୁଁ ତାଙ୍କୁ ଦେଇଦେଲି।
କଣ ତାଙ୍କୁ ଦେଇଦେଲୁ?
ତମେ ଯୋଉ ମତେ ପଛ ବେଳକୁ ଫୋନ ରଖିଲା ବେଳକୁ ଯୋଉ କହିଲ ତୋ ପାଉଣାଟା ନେ, ଆଉ ମୋ ପାଉଣାଟା ମୁଁ ସେ କ୍ଷୀର ବାଲାକୁ ଦିଟା ଦେଇ ଦେଇଛି କରିକି, ଆଉ ସେ ପେପର ବାଲାକୁ ଗୋଟେ ଦେଇଛି।
ତୁ ସେ କ୍ଷୀର ବାଲାକୁ ଦିଟା ଦେଲୁ ଆଉ ସେ ପେପର ବାଲା ଗୋଟେ ଦେଲୁ, ତା ମନଟା ଟିକେ ଦୁଃଖ ହବନି? ତାକୁ ଆସିନା ଆଉ ଗୋଟେ ଦେଇଦେବୁ, ଦି ଜଣଙ୍କୁ ସମାନ କରିଦେବୁ।